ସାରା ରାଜ୍ୟରେ ମାତିଛନ୍ତି ସାଇବର ଠକ। କେତେବେଳେ କାହା ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ତ ଆଉ କେତେବେଳେ କାହା ସୋସିଆଲ ମିଡିଆ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ମାଗୁଛନ୍ତି। ପ୍ରାୟ ସବୁଦିନ କେହି ନା କେହି ଏହି ସାଇବର ଠକଙ୍କ ଲୁଟ୍ର ଶିକାର ହେଉଛନ୍ତି। ହେଲେ ଏବେ କମିଶନରେଟ୍ ପୁଲିସର ଶିକାର ବନିଛନ୍ତି ସାଇବର ଠକ। ଆଜି 7 ଜଣ ସାଇବର ଠକଙ୍କୁ ଗିରଫ କରିଛି commissionerate police. High profile cyber ଠକଙ୍କୁ ଗିରଫ କରିବା ସହ ସେମାନଙ୍କ ଠାରୁ ବିପୁଳ ପରିମାଣରେ ସିମ୍ କାର୍ଡ, ATM ଜବତ କରିଛି। କିଛି ବ୍ୟାଙ୍କ ପାସବୁକ୍ ମଧ୍ୟ ସାଇବର ଠକଙ୍କ ଠାରୁ ଜବତ ହୋଇଛି। 16,000ରୁ ଅଧିକ ସିମ୍, ତା ସହିତ 110ଟିରୁ ଅଧିକ ମୋବାଇଲ ଫୋନ୍ ଜବତ କରିଛି। ତା ସହିତ କଟକରେ ଅଫିସ କରି ସାରା ଦେଶରେ ସାଇବର ଠକ ଏଭଳି କିଛି ଆଚରଣ କରୁଥିଲେ ଏବଂ ଯେତେବେଳେ ଆଜି କମିଶନରେଟ୍ ପୋଲିସ ଚଢ଼ାଉ କରିଥିଲା ଏକ ସ୍ପେଶାଲ ଟିମ୍, ଏହି 7 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଭିତରେ ମଧ୍ୟ ରହିଛନ୍ତି କିଛି ମୋବାଇଲ ସର୍ଭିସ ପ୍ରୋଭାଇଡର ଏବଂ ଭୋଡାଫୋନର କିଛି ଅଧିକାରୀ ରହିଛନ୍ତି, ଯେଉଁମାନେ ବିନା କାଗଜପତ୍ରରେ ଜାଲ ତଥ୍ୟ ଦେଇ ସିମ୍ ହାତଉଥିଲେ ଏବଂ ଏହି ସିମ୍କୁ ରାଜ୍ୟ ବାହାରକୁ ମଧ୍ୟ ସେମାନେ ଦେଉଥିଲେ, ଯେଉଁ କଥା ଆଜି ସିପି ମଧ୍ୟ କହିଛନ୍ତି। ଗୋଟିଏ ପଟେ ୟୁପି କଥା କୁହାଯାଉ, ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡକୁ ମଧ୍ୟ ଏମାନଙ୍କର ଲିଙ୍କ ଥିଲା। ଅନ୍ୟପଟେ ପ୍ରକୃତରେ କ'ଣ କାର୍ଯ୍ୟ କରୁଥିଲେ, କେମିତି ଏମାନେ ସାଇବର ଠକେଇ କରୁଥିଲେ ଏବଂ ବିଭିନ୍ନ ବ୍ୟାଙ୍କ କାଗଜପତ୍ର ଯେଉଁ ଏମାନଙ୍କ ପାଖରୁ ମିଳିଛି, ପ୍ରକୃତରେ ଏମାନେ କିଭଳି ଠକେଇ କରୁଥିଲେ, ଏମାନଙ୍କର ସିଣ୍ଡିକେଟ୍ କ'ଣ ଥିଲା, ଏନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। କିନ୍ତୁ ବଡ଼ କଥା, ଯେତେବେଳେ ରାଜଧାନୀରେ କିଛି ଦିନ ପୂର୍ବରୁ ଜାମତାରା ଗ୍ୟାଙ୍ଗର କଥା ଆସୁଥିଲା, ଏହାରି ଭିତରେ ପୋଲିସ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନଥିଲେ ମଧ୍ୟ ଜାମତାରା ଗ୍ୟାଙ୍ଗ ସହିତ ମଧ୍ୟ ଏମାନଙ୍କର କନେକ୍ସନ ବା ଏମାନଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି। ଏମାନେ ଯେଉଁ ସିମ୍ କାର୍ଡ ଆଣୁଥିଲେ ଜାଲ କାଗଜପତ୍ର ଦେଇ, ଏ ସିମ୍ ଗୁଡ଼ିକୁ ମଧ୍ୟ ଜାମତାରା ଗ୍ୟାଙ୍ଗକୁ ଦେଉଥିଲେ, ଯାହାଫଳରେ ସେମାନେ ବିଭିନ୍ନ ନମ୍ବରକୁ ଫୋନ୍ କରୁଥିଲେ, ଟଙ୍କା ମାଗୁଥିଲେ, ବିଭିନ୍ନ ଆକାଉଣ୍ଟକୁ ମଧ୍ୟ ସେମାନେ ହ୍ୟାକ୍ କରୁଥିଲେ, ସୋସିଆଲ ମିଡିଆରେ ମେସେଜ ଦେଉଥିଲେ, ଫୋନ୍ ପେରେ ଟଙ୍କା ଦେବାର କଥା ମଧ୍ୟ କହୁଥିଲେ। କିନ୍ତୁ ବଡ଼ କଥା, ଯେତେବେଳେ ଛାନଭିନ କରାଯାଉଛି, ଟିମ୍ ମଧ୍ୟ ଏମାନଙ୍କ ଉପରେ ନଜର ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି, କଟକରେ ଏମାନଙ୍କର ଏକ ଅଫିସ ଥିଲା। କଟକ ଅଫିସରୁ ଏମାନେ ସବୁକିଛି ଅପରେଟ୍ କରୁଥିଲେ। ସେ ଭଦ୍ରକ କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ ବା କେନ୍ଦୁଝର କଥା କୁହାଯାଉ। ତେଣୁ ଏହି 7 ସାଇବର ଠକ ଏବେ ପୋଲିସର ରାଡାର ଭିତରେ ରହିଛନ୍ତି। ଏମାନଙ୍କର କାର୍ଯ୍ୟକଳାପ, ଏମାନେ କ'ଣ କରୁଥିଲେ, କେମିତି ନେଟୱାର୍କ ବିଛଉଥିଲେ, ତାର ମଧ୍ୟ ସବୁକିଛି ଛାନଭିନ କରୁଛି ପୋଲିସ।
ଆମେ ବିଭିନ୍ନ ସ୍ଥାନ ରେଡ୍ କରି, ବିଶେଷ କରି ଭଦ୍ରକ, ବାଲେଶ୍ୱର ଆଉ କେଉଁଝର ଅଞ୍ଚଳରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ 7 ଜଣଙ୍କ ପାଖରୁ 16,000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟେଡ୍ ସିମ୍ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ରର, ବିଶେଷ କରି ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଗୁଡ଼ିକ ଏଠି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, 16,000ଠୁ ଉର୍ଦ୍ଧ୍ୱ ସିମ୍ ଯେଉଁଗୁଡ଼ା ପ୍ରି ଆକ୍ଟିଭେଟେଡ୍, ତାକୁ ଆମେ ଜବତ କରିଛୁ। ତା ସାଙ୍ଗରେ ଜବତ କରିଛୁ 110ଟା ମୋବାଇଲ। ଏଇ ଯେଉଁ 110ଟା ମୋବାଇଲ, ବିଭିନ୍ନ ସମୟରେ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ରୁ OTP ଜେନେରେସନ୍ଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଏଇ ମୋବାଇଲ ଗୁଡ଼ିକ ବି ୟୁଜ୍ ହେଇ ଆସୁଥିଲା। ଏହି ପରିପ୍ରେକ୍ଷୀରେ ଆମେ 7 ଜଣ ଲୋକଙ୍କୁ, ଯେଉଁଟା ଡିଜି ସାହେବ କହିଥିଲେ, 7 ଜଣ ଲୋକଙ୍କୁ ଗିରଫ କରିଛୁ। ତା ଦେହରୁ 5 ଜଣ ବିଶେଷ କରି ମୋବାଇଲ ବିକ୍ରେତା, ବିଭିନ୍ନ ଷ୍ଟେଜ୍ର ମୋବାଇଲ ବିକ୍ରେତା, କିଏ ରିଟେଲର, କିଏ ଡିଷ୍ଟ୍ରିବ୍ୟୁଟର, ଆଉ 2 ଜଣ ହେଲେ ଗୋଟେ ନିର୍ଦ୍ଦିଷ୍ଟ ସର୍ଭିସ୍ ପ୍ରୋଭାଇଡ଼ର କମ୍ପାନୀର ଏମ୍ପ୍ଲୟି। ଏଇଭଳିଆ ଗୋଟେ ବଡ଼ କେସ୍କୁ ଅନଆର୍ଥ କରିବା ଦ୍ୱାରା ସବୁଠୁ ବଡ଼ ସୁବିଧା ହେବ, ଏଇ ଯେଉଁ 16,000ରୁ ଉର୍ଦ୍ଧ୍ୱ ସିମ୍ ଯେତେବେଳେ ରାଜ୍ୟ ବାହାରକୁ ଯାଇଥାନ୍ତା, ୟାର ଉପଯୋଗ ହେଇଥାନ୍ତା ସାଇବର କ୍ରାଇମ୍ ଘଟେଇବାରେ। ଖାଲି ସାଇବର କ୍ରାଇମ୍ ନୁହେଁ, ବିଭିନ୍ନ ପ୍ରକାର କ୍ରାଇମ୍ ଘଟେଇବାରେ ଏଇ ମୋବାଇଲ ୟୁଜ୍ ହେଇଥାନ୍ତା।
ଏବେ ଆସନ୍ତୁ ଦେଖିବା ଏ ସାଇବର ଠକ ଗ୍ୟାଙ୍ଗ ସମ୍ପର୍କରେ, ଏମାନଙ୍କର କନେକ୍ସନ କେମିତି ଥିଲା ଏବଂ ରାଜ୍ୟ ବାହାରକୁ କେମିତି ଯାଉଥିଲେ। ଏବଂ ରାଜଧାନୀରେ ଜାମତାରା ଗ୍ୟାଙ୍ଗ ସହିତ ମଧ୍ୟ ଏମାନଙ୍କର ସମ୍ପର୍କ ବା କନେକ୍ସନ ଥିଲା, କିନ୍ତୁ ପୋଲିସ ଏ ପକ୍ଷରୁ ମଧ୍ୟ କୌଣସି ବିଧିବଦ୍ଧ ସୂଚନା ଦେଇନି। କିନ୍ତୁ ଏମାନେ ଯେଉଁ ସିମ୍ ଆଣୁଥିଲେ, ଏ ସିମ୍କୁ ଜାମତାରା ଗ୍ୟାଙ୍ଗକୁ ଦେଉଥିଲେ ଏବଂ ଏହାକୁ ନେଇ ଜାମତାରା ଗ୍ୟାଙ୍ଗ ବିଭିନ୍ନ ଯେଉଁ ମୋବାଇଲକୁ ହ୍ୟାକ୍, ନମ୍ବରକୁ ଫୋନ୍ କରିବା ଏବଂ ଆକାଉଣ୍ଟ ନମ୍ବର ମାଗିବା, ହ୍ୟାକ୍ କରିବା, ଏଭଳି କିଛି ମଧ୍ୟ କାର୍ଯ୍ୟ କରୁଥିଲେ। ଜାମତାରା ଗ୍ୟାଙ୍ଗ ଲିଙ୍କରେ ଥିବେ ବୋଲି ଏହି ସାଇବର ଠକ ଜାମତାରା ଗ୍ୟାଙ୍ଗଙ୍କ ଲିଙ୍କରେ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ଅନେକ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଏହି ସାଇବର ଠକ ବାଲେଶ୍ୱର, ଭଦ୍ରକ, କେନ୍ଦୁଝରରୁ ଧରିଛି ପୋଲିସ। ଏମାନଙ୍କର ନେଟୱାର୍କ ମଧ୍ୟ ରାଜ୍ୟ ଭିତରେ ଥିଲା। ଯେଉଁ କଥା କୁହାଯାଉଛି, ବାଲେଶ୍ୱର କଥା କୁହାଯାଉଛି, ଭଦ୍ରକ, କେନ୍ଦୁଝର 7 ଜଣଙ୍କୁ ଠକଙ୍କୁ ଧରିଛି ପୋଲିସ। ଏମାନେ କେମିତି ବିଭିନ୍ନ ସର୍ଭିସ ପ୍ରୋଭାଇଡର ଲୋକ ମଧ୍ୟ ସାମିଲ ଥିଲେ, ବିଭିନ୍ନ ଯେଉଁ ନେଟୱାର୍କ ସଂସ୍ଥାର ମଧ୍ୟ କିଛି ବ୍ୟକ୍ତିବିଶେଷ ମଧ୍ୟ ସାମିଲ ଥିଲେ ଏବଂ ଏମାନଙ୍କୁ ମଧ୍ୟ ଯେଉଁ କଥା କୁହାଯାଉଥିଲା ଯେ ବିଭିନ୍ନ ସିମ୍ ଗୁଡ଼ିକ ଦିଆଯାଉଥିଲା, ବିଭିନ୍ନ କମ୍ପାନୀର ସିମ୍ ଏବଂ ଜାଲ କାଗଜପତ୍ର ଦେଇ ମଧ୍ୟ ସିମ୍ ହାତଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ବାହାରକୁ ଏ ସିମ୍ ମଧ୍ୟ ପଠାଉଥିଲେ, କୌଣସି ଅପରାଧିକ କାର୍ଯ୍ୟକଳାପରେ ଏ ସିମ୍କୁ ବ୍ୟବହାର କରାଯାଇଥାନ୍ତା। ଏବଂ ଆଜି ଯଦି ଦେଖାଯାଏ, ପାଖାପାଖି 16,147ଟି ମଧ୍ୟ ସିମ୍ ଜବତ କରାଯାଇଛି, ଯାହାକୁ ନେଇ ଆଜି କମିଶନରେଟ୍ ପୋଲିସ ମଧ୍ୟ ତାଜୁବ ହୋଇଯାଇଛି। ଏତେ ପରିମାଣର ସିମ୍ ଏମାନେ କ'ଣ କରୁଥିଲେ ଏବଂ ଏମାନେ କେଉଁ କେଉଁ ରାଜ୍ୟକୁ ପଠାଇଥିଲେ, ଜମତାରା ଗ୍ୟାଙ୍ଗ ସହିତ ଏମାନଙ୍କର କ'ଣ ଲିଙ୍କ ଥିଲା, ଏଭଳି ଯେତେବେଳେ ଅନେକ ପ୍ରମାଣ ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଏଭଳି କିଛି ଦେଖି ତାଜୁବ ହୋଇସାରିଛି। ତା ସହିତ ଜମତାରା ଗ୍ୟାଙ୍ଗକୁ ଏଇ ଠକ ସିମ୍ ଆକ୍ଟିଭ କରି ମଧ୍ୟ ଦେଉଥିଲେ। ଯେଉଁ କଥା କୁହାଯାଉଛି, ଯେତେବେଳେ 7 ଜଣ ଏ ସାଇବର ଠକ ମଧ୍ୟ ଗିରଫ ହୋଇଛନ୍ତି, ତାଙ୍କଠୁ ଅଧିକ ତଥ୍ୟ ପାଇବା ପାଇଁ ଚାହୁଁଛି କମିଶନରେଟ୍ ପୋଲିସ। ଏବଂ ଯାହା ମଧ୍ୟ ପ୍ରାଥମିକ ତଦନ୍ତରୁ ସୂଚନା ଆସୁଛି ଯେ ଏଇ ସିମ୍ ଗୁଡ଼ିକୁ ମଧ୍ୟ ସାଇବର ଏଇ ଯେଉଁ ଜମତାରା ଗ୍ୟାଙ୍ଗକୁ ମଧ୍ୟ ଦିଆଯାଉଥିଲା। ଜାଲ କାଗଜପତ୍ର ପ୍ରସ୍ତୁତ କରି ସିମ୍କୁ ଜମତାରା ଗ୍ୟାଙ୍ଗକୁ ଦେଉଥିଲେ। ଲୋକଙ୍କର ବିଭିନ୍ନ ଯେଉଁ ଡକୁମେଣ୍ଟକୁ ନେଉଥିଲେ, ଜାଲ ଡକୁମେଣ୍ଟ ବନାଉଥିଲେ, ଜାଲ ଡକୁମେଣ୍ଟ ବନେଇ ଏମାନେ ମଧ୍ୟ ସିମ୍ ହାତଉଥିଲେ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଜମତାରା ଗ୍ୟାଙ୍ଗକୁ ନେଇ ସତର୍କ କରିଥିଲା କମିଶନରେଟ୍ ପୋଲିସ ଏବଂ ଲୋକଙ୍କୁ ମଧ୍ୟ ଗୋଟେ ଆଡଭାଇଜରୀ ଜାରି କରାଯାଇଥିଲା ଯେ ସତର୍କ ରୁହନ୍ତୁ, ଯେଉଁ ଫେକ୍ କଲ୍ ଆସୁଛି ସେ ଫେକ୍ କଲ୍ ଠାରୁ ଦୂରରେ ରୁହନ୍ତୁ ଏବଂ ଲୋକ ତାଙ୍କର ବ୍ୟାଙ୍କ କାଗଜପତ୍ର ବା ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ମଧ୍ୟ କୌଣସି ଲୋକ ଯେତେବେଳେ ଫୋନ୍ କରୁଛି ତାଙ୍କୁ ଦିଅନ୍ତୁ ନାହିଁ ବୋଲି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସେତେବେଳେ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଏବଂ ଭୁଲରେ କାହାକୁ ନିଜର ବ୍ୟାଙ୍କ ତଥ୍ୟ ଏବଂ ନ ଦେବାକୁ ମଧ୍ୟ ପୋଲିସ ପକ୍ଷରୁ ସେତେବେଳେ ସୂଚନା ଦିଆଯାଉଥିଲା। ତେଣୁ ଏବେ ଯେତେବେଳେ ଏଇ ଗ୍ୟାଙ୍ଗ କୁ ଗିରଫ କରାଯାଇଛି, ଅଧିକ ପୋଲିସ ଖୋଳତାଡ଼ କରୁଛି, ଛାନଭିନ କରୁଛି, ପ୍ରକୃତରେ ଜମତାରା ଗ୍ୟାଙ୍ଗ ସହିତ ଏମାନଙ୍କର ସମ୍ପୃକ୍ତି କ'ଣ ଥିଲା। ଯେତେବେଳେ ଖବର ଆସୁଥିଲା ଜମତାରା ଗ୍ୟାଙ୍ଗ ଝାଡ଼ଖଣ୍ଡରେ ସକ୍ରିୟ ଅଛନ୍ତି, ସେମାନେ ଅନେକ ସମୟରେ ମଧ୍ୟ କଲ୍ କରିଥାନ୍ତି, ପ୍ରକୃତରେ ସେମାନେ କେଉଁ ଆଧାରରେ କଲ୍ କରିଥାନ୍ତି? ଏମାନେ ଯେତେବେଳେ ସେମାନଙ୍କୁ ତଥ୍ୟ ଦିଅନ୍ତି ଏବଂ ଆକ୍ଟିଭ କରି ସିମ୍ ଦିଅନ୍ତି, ସେଇ ସିମ୍ରୁ ଏମାନେ ହିଁ ବିଭିନ୍ନ ଲୋକଙ୍କୁ କଲ୍ କରିଥାନ୍ତି, ଟଙ୍କା ମାଗିଥାନ୍ତି, ହ୍ୟାକ୍ ମଧ୍ୟ କରିଥାନ୍ତି।